ଦର୍ଶକ ବନ୍ଧୁ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ଏବେ ଗୋଟିଏ ନୂଆ ବଡ଼ ଅପଡ଼େଟ୍ ଆସିଯାଇଛି ଭୋଟର ଆଇଡ଼ିକୁ ନେଇ। ଦର୍ଶକ ବନ୍ଧୁ, ଭୋଟର ଆଇଡ଼ି କାର୍ଡ଼କୁ ନେଇ ଏବେ ଯେଉଁ ଅପଡ଼େଟ୍ଟି ଆସିଛି, ମୁଁ ଆଜି ଆପଣମାନଙ୍କୁ ଜଣାଇ ଦେଉଛି ଯେ ଇ ଭୋଟର ସାର୍ଟିଫିକେଟ୍ ସମସ୍ତଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଏହା କ'ଣ କ'ଣ କାମରେ ଲାଗିବ ତାହା ବର୍ତ୍ତମାନ କେନ୍ଦ୍ର ସରକାର ଜାରି କରିନାହାନ୍ତି। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଏହାକୁ ନେଇ ନୂଆ ଗାଇଡ଼ଲାଇନ୍ ଜାରି କରିପାରନ୍ତି। ତେଣୁ ସମସ୍ତେ ବର୍ତ୍ତମାନ ଇ ଭୋଟର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ଜରୁରୀ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଜଣାଇଦେବି କିପରି ଆପଣ ନିଜ ମୋବାଇଲରେ ଇ ଭୋଟର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ ଏବଂ ଏହି ସାର୍ଟିଫିକେଟ୍କୁ ଆପଣ ମୋବାଇଲରେ PDF କରି ବା ସେଭ୍ କରି ରଖିଥିବେ। ଯେତେବେଳେ ବି ଏହାର ଜରୁରୀ ପଡ଼ିବ, ଆପଣ ନିଶ୍ଚିତ ଭାବେ ଏହାକୁ ବ୍ୟବହାର କରି ଆପଣଙ୍କର କାମ କରିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି କିପରି ଆପଣ ନିଜ ମୋବାଇଲରେ ଡାଉନଲୋଡ଼୍ କରିବେ। ତ ଦେଖନ୍ତୁ, ପ୍ରଥମେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ସେହି ଲିଙ୍କ୍ରେ କ୍ଲିକ୍ କଲେ ଆପଣ ରିଡାଇରେକ୍ଟ ହୋଇଯିବେ ଏହି ୱେବସାଇଟ୍କୁ ଏବଂ ଏହି ୱେବସାଇଟ୍ରେ ଦେଖନ୍ତୁ କିପରି ଆପଣ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏହି ପେଜ୍ଟି ଓପନ୍ ହେଲା ପରେ ଆପଣ ପ୍ରଥମେ ଟାଇଟେଲ୍ ସିଲେକ୍ଟ କରିବେ। ଆପଣଙ୍କର ମିଷ୍ଟର କିମ୍ବା ମିସେସ୍ କିମ୍ବା ଶ୍ରୀମତୀ, ଯାହା ବି ଆପଣଙ୍କର ଟାଇଟେଲ୍ ଏଠାରେ ସିଲେକ୍ଟ କଲେ, ତା ତଳକୁ ଆପଣଙ୍କର ନାମଟି ଏଣ୍ଟର କରିବେ। ଆପଣଙ୍କର ନାମଟି ସଠିକ୍ ଭାବରେ ଏଣ୍ଟର କରିବେ। ତା ତଳକୁ ଦେଖନ୍ତୁ, ଏଠାରେ ଗୋଟିଏ କାପ୍ଚା ଅଛି, ଏଣ୍ଟର କାପ୍ଚା କୋଡ଼୍। ସେଥିରେ କ୍ଲିକ୍ କରି ଆପଣ ଏହି କାପ୍ଚାଟିକୁ ଏଣ୍ଟର କରିବେ। କାପ୍ଚାଟି ଏଣ୍ଟର କରି ତଳେ ଥିବା ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ଏହିଭଳିଆ ପେଜ୍ଟେ ଗୋଟିଏ ଓପନ୍ ହେବ। ଏଥିରେ ଆପଣ ଦେଖନ୍ତୁ, welcome to mister ଆପଣଙ୍କର ନାମ ଆସିବ। ତାପରେ ଆପଣଙ୍କର ଲାଙ୍ଗୁଏଜଟି ସିଲେକ୍ଟ କରିବେ। ଏଠାରେ ମୁଁ ଇଂଲିଶରେ ସିଲେକ୍ଟ କରିଦେଲି। ଲାଙ୍ଗୁଏଜ୍ ସିଲେକ୍ଟ କଲା ପରେ ଦେଖନ୍ତୁ, ଏହିଭଳିଆ ପେଜ୍ ଗୋଟିଏ ଓପନ୍ ହେବ। ଏହାକୁ ଆପଣ ପଢ଼ି ନେବେ। ତାପରେ ତଳେ ଥିବା ବକ୍ସଟିରେ ଟିକ୍ ମାର୍କ କରି ସବମିଟ୍ରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଥିରେ ଟିକ୍ ମାର୍କ କରି ମୁଁ ସବମିଟ୍ରେ କ୍ଲିକ୍ କରିଦେଲି। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ସାର୍ଟିଫିକେଟ୍ଟି ଆସିଗଲା। ମୁଁ ଭଲ ଭାବରେ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଠାରେ ଡେଟ୍ ମଧ୍ୟ ଆସିଗଲା, ଯେଉଁ ଡେଟ୍ରେ ଆମେ ସାର୍ଟିଫିକେଟ୍ ଡାଉନଲୋଡ଼୍ କଲୁ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଚିଫ୍ ଇଲେକ୍ଟୋରାଲ୍ ଅଫିସରଙ୍କର ଦସ୍ତଖତ ମଧ୍ୟ ରହିଛି, ଡକ୍ଟର ରଣବୀର ସିଂ, ତାଙ୍କର ସିଗ୍ନେଚର୍ ମଧ୍ୟ ରହିଛି ଏହି ସାର୍ଟିଫିକେଟ୍ରେ। ଏହାକୁ ବର୍ତ୍ତମାନ ଆପଣ ତଳେ ଥିବା ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରି ଏହାକୁ ଡାଉନଲୋଡ଼୍ କରି ରଖିବେ। ଦେଖନ୍ତୁ, ତଳେ ଡାଉନଲୋଡ଼୍ ଅପସନ୍ ଅଛି। ଏଥିରେ ଆପଣ କ୍ଲିକ୍ କରିଦେଲେ ଏହି ସାର୍ଟିଫିକେଟ୍ଟି ଆପଣଙ୍କର ମୋବାଇଲରେ ଡାଉନଲୋଡ଼୍ ହୋଇଯିବ। ଏହିଭଳି ଭାବରେ ଆପଣ ଆପଣଙ୍କର ଇ ଭୋଟର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ।